ଏନଗେଜ ଏଇଠି।
କଣ ହେଲା?
ମୁଁ ଜାଣିକି ତମକୁ ୟୁଟ୍ୟୁବରେ ଏନଗେଜ କରିଲି। ମୁଁ ଯୋଉ ଫୋନ କରିକି ବାରମ୍ବାର ହ୍ୟାଲୋ, କଣ କରୁଛ, କୋଉଠି ଅଛ? ହ୍ୟାଲୋ, କଣ କରୁଛ, କୋଉଠି ଅଛ?
ତାମାନେ କଣ କହିବାକୁ ଚାହୁଁଛ, ମୁଁ ତମକୁ ଡିଷ୍ଟର୍ବ କରୁଛି?
କିଛି ନାହିଁ, ଏବେ ସିମ୍ପଲ ଜିନିଷ, ସବୁବେଳେ ଖାଲି ହାଇ ଗାଇସ୍, ହ୍ୟାଲୋ ଗାଇସ୍।
ମାନେ କଣ କହିବାକୁ ଚାହୁଁଛ, ମୁଁ ତମକୁ ଡିଷ୍ଟର୍ବ କରୁଛି?
କିଛି ନାହିଁ, ଡିଷ୍ଟର୍ବ ନାହିଁ, ନୋ ଡିଷ୍ଟର୍ବ। ଏବେ ଓନ୍ଲି ଫର ବିଜି ୟୁଟ୍ୟୁବ।
ଆଉ ମୁଁ ଆଉ ୟୁଟ୍ୟୁବ କରିବିନି।
କାଇଁ କରିବନି ଗାଇସ୍? ବୁଝାନ୍ତୁ ଆପଣମାନେ, ବୁଝାନ୍ତୁ ଆପଣମାନେ, କାହିଁ ୟୁଟ୍ୟୁବ କରିବେ ନାହିଁ? କଣ ଏମିତି ହେଇଗଲା କି ମନା କରୁଛନ୍ତି ୟୁଟ୍ୟୁବ କରିବା ପାଇଁ?
ଏମିତି ସ୍ୱାମୀ କୋଉଠି ଅଛି?
ଆକ୍ଚୁଆଲି ଖୋଲା କଥା, ମତେ ସେ ବାରମ୍ବାର ଡିଷ୍ଟର୍ବ କରେ। ମୁଁ ଭାବିଲି, କଣ କରିବି, ଏ ଲୋକଟା କେମିତି ବିଜି କରେଇବି? ମୁଣ୍ଡକୁ ଆଇଡିଆ ଉଠିଲା, ନାଇଁ, ଆପଣମାନେ ତ ଜାଣିଥିବେ ଝିଅ ପିଲାଙ୍କ କଥା, ବାରମ୍ବାର କୋଉଠି ଗୋଟେ ଅଫିସରେ ଥିବୁ, କୋଉଠି ଥିବୁ, ହ୍ୟାଲୋ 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 ହ୍ୟାଲୋ, କଣ ଏତେ ଫୋନ? ନାଇଁ, କଣ ଗୋଟେ ବାଟ ସଲ୍ୟୁସନ ବାହାର କରିବାକୁ ପଡିବ। ଆଉ ୟୁଟ୍ୟୁବ ଚ୍ୟାନେଲ ଖୋଲିଦେ।
ମାନେ ଏମିତିଆ ଲୋକ ତମେ।
ମ୍ୟାଡାମ ଏବେ କଣ କଲେ, ପୁରା ଏବେ ୟୁଟ୍ୟୁବ ଚ୍ୟାନେଲରେ ବ୍ୟସ୍ତ ହେଇଗଲେ।